ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ ରୁମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଛତିଶଗଡ଼ ସୁରକ୍ଷାକର୍ମୀଙ୍କୁ ମିଳିଛି ବହୁତ ବଡ଼ ସଫଳତା ଏବଂ ଛତିଶଗଡ଼ ପୋଲିସଙ୍କର ଏନକାଉଣ୍ଟର ସମୟରେ ନକ୍ସଲବାଦୀ 30 ଜଣଙ୍କର ମୃତ ଘୋଷଣା କରାଯାଇଛି। ଏବଂ ଏହା ଛତିଶଗଡ଼ ପୋଲିସ ପକ୍ଷରୁ ଯାହା ଜଣାପଡ଼ିଛି, ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ସେତେବେଳେ ସେଇ ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ସେତେବେଳେ ଏଇ ନକ୍ସଲ ଏରିଆରେ 30 ଜଣ ମାଓବାଦୀ ନିହତ ହୋଇଥିଲେ। ଏବଂ ପୋଲିସ ପକ୍ଷରୁ ଏହା ଜଣାପଡ଼ିଛି ଏବଂ ସମସ୍ତ ପୋଲିସ ବିଭାଗର ଅଧିକାରୀ ଏବଂ ସୁରକ୍ଷାକର୍ମୀ ଯେଉଁମାନେ ଥିଲେ, ସେମାନେ ସୁରକ୍ଷିତ ଅଛନ୍ତି। ଏବଂ ଏହାର ଘଟଣାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହାକୁ ଅତ୍ୟନ୍ତ ଖୁସି ହେଇଛନ୍ତି ଏବଂ ସେ କହିଛନ୍ତି, 2026 ସୁଦ୍ଧା ନକ୍ସଲ ମୁକ୍ତ ଅଞ୍ଚଳ ଦେଖିବାକୁ ସେ ଚାହିଁଛନ୍ତି ଏବଂ ସେଥିପାଇଁ ସେ ଟାର୍ଗେଟ ଦେଇଛନ୍ତି ଛତିଶଗଡ଼ର ପୋଲିସକୁ। ଏବଂ ସେ କହିଛନ୍ତି, ଏଇ ଅଞ୍ଚଳରେ ଯେତେ ଜଣ ବି ନକ୍ସଲବାଦୀ ଅଛନ୍ତି, ସମସ୍ତଙ୍କୁ ନିହତ କରିବା ପାଇଁ ସେ କହିଛନ୍ତି ଏବଂ ସମ୍ପୂର୍ଣ୍ଣ ନକ୍ସଲବାଦୀ ଅଞ୍ଚଳକୁ ମୁକ୍ତ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, 70% ସେ ଏଥିରେ ସକ୍ଷମ ହେଇଛନ୍ତି, କାରଣ ସେପ୍ଟେମ୍ବର ମାସରେ ଯେତେବେଳେ ଏଇ ପୋଲିସ ଏନକାଉଣ୍ଟରରେ 6 ଜଣ ନକ୍ସଲବାଦୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସେମାନଙ୍କୁ ନିହତ କରିବାରେ ସୁରକ୍ଷାକର୍ମୀମାନେ ସଫଳତା ଅର୍ଜନ କରିଥିଲେ। ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟେ ପଟରେ ଯେତେବେଳେ ପୋଲିସର ବିଫଳତାକୁ ନେଇକି ସାରା ଦେଶ ଦୁଃଖ ପ୍ରକାଶ କରିଥିଲା, ବର୍ତ୍ତମାନ ଆଉ କିଛି ସମୟ ପରେ ଦେଖାଯାଇଛି ସେଇ ପୋଲିସ ଅଫିସର ମାନଙ୍କ ଦ୍ୱାରା ଯେ ତାଙ୍କର ଗୋଟେ ବହୁତ ବଡ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସଫଳତା ମିଳିଛି। କାରଣ ଯାହା ଜଣା ପଡିଥିଲା ଗୁଇନ୍ଦା ବିଭାଗରୁ, ଯେତେବେଳେ ଯେ ଦାନ୍ତେୱାଡା ବା ନାରାୟଣପୁର ଅଞ୍ଚଳରେ ନକ୍ସଲବାଦୀ ମାନେ ଲୁଚିକି ରହିଥିଲେ ଏବଂ ଏଇ ଗୁଇନ୍ଦା ବିଭାଗରୁ ଯେତେବେଳେ ସେମାନେ ଜାଣିପାରିଥିଲେ ଏବଂ ତାକୁ ସେ ଅନୁସନ୍ଧାନ କରିକି ଏବଂ ତାଲିମ ପ୍ରାପ୍ତ କୁକୁର ମାଧ୍ୟମରେ ମଧ୍ୟ ସେମାନେ ଜାଣିପାରିଥିଲେ ଏବଂ ଯାହାଫଳରେ କି ତାକୁ ସେ ଏନକାଉଣ୍ଟର କରିଥିଲେ ଏବଂ 30 ଜଣ ମାଓବାଦୀ ଏଥିରେ ନିହତ ହୋଇଛନ୍ତି। ଏବଂ 30 ଜଣ ମାଓବାଦୀଙ୍କୁ ନିହତ କରିବାରେ ଯେତେବେଳେ ସଫଳତା ଅର୍ଜନ କରିଛନ୍ତି ଏଇ ଛତିଶଗଡ଼ ପୋଲିସ, ଏବଂ ଯାହା ଜଣାପଡ଼ିଛି, ସୁରକ୍ଷାକର୍ମୀମାନେ ମଧ୍ୟ ଏଥିରେ ସୁସ୍ଥ ଅଛନ୍ତି, ସେମାନଙ୍କର ସୁରକ୍ଷିତ ଅଛନ୍ତି, ସେମାନଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଏଠି ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର ସହାୟତାରେ ପୋଲିସ ଏଠି ଏତେ ବଡ ସଫଳତା ପାଇଛି ବୋଲି କୁହାଯାଏ। ଏବଂ ଯେତେବେଳେ କୁହାଯାଏ, ଯେତେବେଳେ ପୋଲିସକୁ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ଜନସାଧାରଣଙ୍କର ପୋଲିସ ଉପରେ ବିଶ୍ୱାସ ରହିଥାଏ, ଜନସାଧାରଣଙ୍କର ପୋଲିସ ଉପରେ ଭରସା ରହିଥାଏ ଏବଂ ସେମାନେ ମଧ୍ୟ ପୋଲିସକୁ ସାହାଯ୍ୟ କରିବା ପାଇଁ, ସୁରକ୍ଷାକର୍ମୀକୁ ସାହାଯ୍ୟ କରିବା ପାଇଁ ସେମାନଙ୍କର ହାତ ବଢେଇଥାନ୍ତି। ଏବଂ ଅପରପକ୍ଷରେ ଯେତେବେଳେ କୁହାଯାଏ, ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ସେତେବେଳେ ଆମେ କାହାକୁ କହିପାରିବା? ଗୋଟେ ପଟେ ପୋଲିସର ରକ୍ଷକ ସାଜିକି ରକ୍ଷକ ସାଜିବା ଅବସ୍ଥାରେ ଯେତେବେଳେ ଭକ୍ଷକ ସାଜିଥାଏ, ସେପରି ଦୃଶ୍ୟ ସାମ୍ନାକୁ ଆସିଥିଲା ବେଳେ ଆଉ ଗୋଟେ ପକ୍ଷରେ ପୋଲିସ ଅଫିସରଙ୍କର ବାହାଦୁରୀ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଏବଂ ଏହା ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସଙ୍କ ପାଇଁ ଗୋଟେ ବିରାଟ ବଡ ସଫଳତା, ଯୋଉଥିପାଇଁ କି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 2026 ସୁଦ୍ଧା ସେ ନକ୍ସଲ ମୁକ୍ତ ଅଞ୍ଚଳ ଦେଖିବାକୁ ଚାହିଁଛନ୍ତି ଏବଂ ଯାହାଫଳରେ କି ସେ ପ୍ରେସର କରିଛନ୍ତି ପୋଲିସ ଅଫିସରଙ୍କୁ। ଏବଂ ୟା ପରେ ଆଉ ଗୋଟେ କଥା କୁହାଯାଇ ପାରିବ, ଏହା ଛତିଶଗଡ଼ ପୋଲିସ ଅଫିସରଙ୍କ ପାଇଁ ଗୋଟେ ବହୁତ ବଡ ସଫଳତା, କାରଣ ସେଣ୍ଟ୍ରାଲ କୌଣସି ସହାୟତା ନ ମିଳିକି ମଧ୍ୟ ରାଜ୍ୟ ସ୍ତରରେ ଯୋଉ ସହାୟତା ମିଳିଛି, ସେତିକି ନେଇକି ସେମାନେ ଯେତେବେଳେ ଏତେ ବଡ କାମ ସେମାନେ ହାତକୁ ନେଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ସହାୟତାରେ ସେମାନେ ନକ୍ସଲବାଦୀକୁ ଧରି ପାରିଛନ୍ତି, ଏହା ନିହାତି ଭାବରେ ପୋଲିସ ଅଫିସର ମାନଙ୍କ ପାଇଁ ଗୋଟେ ବହୁତ ବଡ ସଫଳତା ମିଳିଛି। ଯଦି ଆମ ଦେଶରେ ସବୁ ପୋଲିସ ଅଫିସର ମାନେ ଏପରି ଭାବରେ କାମ କରିବେ, ବାହାଦୁର କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେମାନଙ୍କ ପ୍ରତି ଆଶା ବଢିବ। ସେମାନଙ୍କ ପ୍ରତି ଆଶା ବଢିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସେମାନେ ଭରସା କରିବେ ଏବଂ ତଦନୁସାରେ ମଧ୍ୟ ପୋଲିସ ଅଫିସର ମାନଙ୍କୁ ସେମାନେ ମଧ୍ୟ ସହାୟତା କରିବେ। ନିହାତି ଭାବରେ କହିବି, ଦନ୍ତେୱାଡା ଆଉ ନାରାୟଣପୁର ଅଞ୍ଚଳରେ ଯେତେବେଳେ ନକ୍ସଲବାଦୀ ଏନକାଉଣ୍ଟର ସମୟରେ 30 ଜଣ ନକ୍ସଲବାଦୀଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି ଏବଂ ନିହତ ହେଇଛନ୍ତି। ଆଉ କିଛି ଯେ ଅନେକ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ସନ୍ଧାନ କରାଯାଇଛି। ତା ଛଡା କିଛି ଜଣ ମାଓବାଦୀ ମଧ୍ୟ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏହା ନିହାତି ଭାବରେ ଯେ ଛତିଶଗଡ଼ ପୋଲିସଙ୍କ ପାଇଁ ଗୋଟେ ବହୁତ ବଡ ସଫଳତା। ଛତିଶଗଡ଼ ଯୋଉ ସୁରକ୍ଷାକର୍ମୀ ମାନେ ଦୀର୍ଘ ଦିନ ହେଲାଣି ସେ ଜଙ୍ଗଲରେ ରହିଥିଲେ, ଏଇଭଳି ଅଞ୍ଚଳ ମାନଙ୍କରେ ସହଜରେ ଅନୁସନ୍ଧାନ କରିକି ନକ୍ସଲବାଦୀଙ୍କୁ ମାରିବା, ତାଙ୍କୁ ନିହତ କରିବା ଏତେ ସହଜ ସାଧ୍ୟ ହେଇନଥାଏ। ଯେତେବେଳେ ଏତେ ବଡ କାମରେ ପୋଲିସ ଅଫିସର ମାନେ, ସୁରକ୍ଷାକର୍ମୀ ମାନେ ସେମାନେ ସକ୍ସେସ ହେଇଛନ୍ତି, ସେମାନଙ୍କର ସଫଳତା ହେଇଛନ୍ତି, ସେମାନଙ୍କର ବାହାଦୁରୀକୁ ନିହାତି ଭାବରେ ସାରା ଦେଶ ନିହାତି ଭାବରେ ଧନ୍ୟ କହିବ। ଏବଂ ଏହା ନିହାତି ଭାବରେ ଭଲ ସୁରକ୍ଷା ଭଲ ପୋଲିସ ଅଫିସର ମାନଙ୍କ ପାଇଁ ମଧ୍ୟ ବାର୍ତ୍ତା ଦେବ, ଯେତେ ଯଦି ନିରପେକ୍ଷ ଭାବରେ ଯଦି ସେମାନେ ଭଲ ଭାବରେ କାମ କରିବେ, ତାହେଲେ ସେ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିବେ। ଧନ୍ୟବାଦ।